ନା।
ଏଟା ନେତୁଡ଼, ସବୁ ନେତୁଡ଼।
ହଁ।
ଏ ହେଲା କୁଚିଆ ଭାଇ, ଯିଏ ଖାଇବ ତାର ରକ୍ତ 100 ଗ୍ରାମ ହବ, ଗୋଟେ କୁଚିଆ 100 ଗ୍ରାମ।
ଏତେ ରକ୍ତ ନା?
ହଁ, ଏର ଜିନିଷ ଭଲ।
ଦେଖିତେ କେତେ ବଡ଼ ବଡ଼ ସାଇବିନାସ ମାଛ।
ପୁରା ଜିଅନ୍ତା, ପୁରା ପାଟି ପାଖୁ ପାଖୁ।
ନା ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ ଭଲ ଥାଆନ୍ତୁ। ଆଉ ଆଜି ଦେଖିପାରୁଥିବେ, ଆମେ ମୁହାଣ ପୁଣି ଆସିଛି ଆଉ ଥରେ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ଦେଖିପାରୁଥିବେ, ପୁରା ଏଠି ବାଲିରେ ଠିଆ ହେଇଛେ। ଆଉ ଆପଣମାନେ ଜାଣିଥିବେ, 14 ତାରିଖ ତ ବୁଟ୍ ବାହାରିବେ, ମାନେ ବାହାରିବା ଉପରେ ହେଇଗଲାନି ସବୁ। ଆଉ ଜାଲ ଫାଲ ବି ସବୁ ଯୋଡ଼ା ହେଉଛି, ମାନେ ଉଠା ହେଉଛି ବୁଟ୍ ଉପରକୁ। ଆଉ ଯିବ ବାହାରିବ ନା, ସେଥିପାଇଁ ଉଠା ହେଉଛି। ଆଉ ଦେଖିପାରୁଥିବେ କେତେ ସବୁ ଟ୍ରଲର ଠିଆ ହେଇଛି ଏଠି। ଦେଖନ୍ତୁ, ଏଗୁଡ଼ା ସବୁ ପଳେଇଯିବ, 14 ତାରିଖ ସବୁ ବାହାରିବ ଏଗୁଡ଼ା। ଆଉ ସବୁ ଲୋଡ଼ ହେଉଛି। ଆଉ ଦେଖିଥିବେ କେତେ ପୁରା ଅଛି, ଦେଖନ୍ତୁ। ନୌକା ଯାଉଛି ତ ସେ ନୌକାରେ ଅଳ୍ପ ଅଳ୍ପ ସବୁ ମାଛ ହେଉଛି। ଆଉ ମାଛ ପୁରା ବହୁତ ବି ରେଟ୍ର ବିକ୍ରି ହେଉଛି। ଆଉ ମାଛଟା ହେଲେ ସିନା କମ୍ ରେଟ୍ରେ ବିକ୍ରି ହେବ। ମାଛଟା ହେଉଛି, ସେଥିପାଇଁ ରେଟ୍ରେ ବିକ୍ରି ହେଉଛି ଆଉ ଶସ୍ତା ହେଇପାରୁନୁ। ତ ଏ ବୁଟ୍ ସବୁ ବାହାରିଲା ପରେ ମାଛ ଟିକେ ଶସ୍ତା ହେବ। ସମୁଦ୍ର ଆଉ ଏଇଟା ତ ଜାଣିଥିବେ ମୁହାଣ। ଆଉ ଏଇ ଜାଗାରେ ମାଛ ବିକ୍ରି। ଆଉ ଚାଲନ୍ତୁ ଆଜି ଯିବା, ଆଉ କ'ଣ କ'ଣ ମାଛ ସବୁ ଅଛି ବିକ୍ରି ହେଉଛି, ଆଉ ରେଟ୍ କେମିତି କିସ ଅଛି ଆଉ ଦେଖିବା। ଦେଖିଥିବେ କେତେ ବଡ଼ ବଡ଼ ସାଇବିନାସ ମାଛ ଏସବୁ ବରଫରେ ଅଛି। ଦେଖିଥିବେ, ପୁରା ବାସି ମାଛ ଗୁଡ଼ା। ଆଉ ଏଠି ରୋହି ଅଛି, କଉ ଦେଖିଥିବେ, ବାଉଲ କେତେ କଉ ଢାଳା ହେଇଛି ଏଠି ଦେଖିପାରୁଥିବେ। ଆଉ ଗ୍ଲାସ୍ କାପ ମାଛ ଦେଖିଥିବେ କେତେ ବଡ଼ ବଡ଼। ଆଉ ବଡ଼ ବାଉଲ ଅଛି, ଦେଖିବେ, ଏଇ ବଡ଼ ବାଉଲ, ବଡ଼ ବଡ଼ ରୋହି ଅଛି ଦେଖିଥିବେ। ଖାଲି ଦେଶୀ ମାଛ ଅଛି, ଲୁଣି ମାଛ ନାହିଁ। ଆଉ କ'ଣ ଲୁଣି ମାଛ ଅଛି ଦେଖିବା ଯାଇକି ଆଗରୁ। ଦେଖିଥିବେ ବଡ଼ ବଡ଼ ଇଲିଶି ମାଛ ଢାଳା ହେଇଛି। ରେଟ୍ ହେଉଛି କେତେ ଟଙ୍କା ଦେଖିବା।
980, 90, 90, 1000।
1000 ଟଙ୍କା ଲେଖା କିଲୋ ଇଲିଶି ମାଛ ହେଉଛି ରେଟ୍। ଆଉ ବହୁତ ରେଟ୍ ବି ବିକ୍ରି ହେଉଛି, 1000 ଟଙ୍କା କିଲୋ। ଆଉ ସେବାଡ଼କୁ ଯିବା, ଆଗରେ ଯାଇକି ଦେଖିବା କ'ଣ ମାଛ ବିକ୍ରି ହେଉଛି। ଚିଙ୍ଗଡ଼ି ଢାଳା ଦେଖିଥିବେ। ଲୁଣା କଣ୍ଟିଆ ଦେଖିଥିବେ। ଆଉ ଏଠି ଆମର ମୂଷା ଭାଇ, ପିଙ୍କୁଆ ଭାଇ, କିସ ମାଛ ଭାଇ, କିସ ମାଛ ନେଇଯାଉ? ବୁଡ଼ କଣ୍ଟିକା ନିଆ ହେଇଛି ଦେଖିଥିବେ। ଭାଇ, କେତେ ଟଙ୍କା ନେଲୁ କଣ୍ଟିକା?
ବୋଟା ହଉଛି 140 କରିଦି, ଛୋଟିଆଟା 60 କରିଦି। ଭାଇ, ଏ ବୋଟା କେତେ ହେଲା, ଛୋଟିଆଟା କେତେ ହେଲା?
ବୋଟ ଗୁଡ଼ 130 ଟଙ୍କା କିଣା, ବୁଝିଲ?
ଆଉ ଛୋଟିଆଟା?
ଛୋଟିଆଟା 70 ଟଙ୍କା କିଣା।
ବହୁତ ଶସ୍ତା ଦଉଛ ଶାଳ ମାର୍କେଟରୁ।
220, 570।
ହଁ, ଏ ଦେଖିପାରୁଥିବେ, ଇଏ ବି ଅଛି ଆଜି। ୟା ଛରଟା ଦେଖିପାରୁଥିବେ, ୟା ଛରଟା ଦେଖନ୍ତୁ।
ମତେ ପରା ବୋଦା ମତେ ହନୁମାନ କରିଦେଇଛି।
ଯିବା ଏବେ।
ହଁ, ଚାଲ ଚାଲ, ମାଛ।
ମାନେ କେତେ ବଡ଼ ବଡ଼ ରୋହି ସବୁ ଢାଳା ହେଇଛି ମିଡ଼, ବାବାରେ। ଦେଖିଥିବେ କେତେ ବଡ଼ ବଡ଼ ରୋହି।
ଆସନ୍ତୁ ଭାଇ, ଦେଖନ୍ତୁ, ଇଏ ବାଲେଶ୍ୱର ମାଛ ଜାଣ, ପୁରା ଜିଅନ୍ତା, ପୁରା ପାଟି ପାଖୁ ପାଖୁ।
କେତେ କିଲୋ?
ଇଏ କିଲୋ ପଡ଼ିବ ଆଜ୍ଞା 170 ଟଙ୍କା ପଡ଼ିବ।
ବହୁତ ଶସ୍ତା।
ବହୁତ ଶସ୍ତା, ସବୁ ଖେଳଉଛି।
ଏଟା ମିଡ଼ ମାଛ ନାଇଁ ସର?
ହଁ, ଏଟା କୁହନ୍ତି, ଇଂଲିଶରେ କୁହନ୍ତି ଗୋଲ୍ଡେନ।
ଗୋଲ୍ଡେନ।
ହଁ, ଦେଖ ତାର ସବୁ ଠିଆ। ଖାଲି ନତ ନତ ଦଉଛି। ବାପ ଲୋ, ବାପ ଲୋ।
ଏ ତ ବଞ୍ଚିଛି।
ଖାଲି ଖାଇବ ଝୁରିବ।
ରଖା ରଖା, ପଡ଼ିଯିବ, ନେଇଯିବ।
ଏଠି ପଇଲା, କାମୁଡ଼ି ପକେଇବ। ରଖିଦିଅ।
ଭାଇ, ଏଟା ନଉନାହିଁ ସର ନା, ସେ ବଡ଼ ବଡ଼ ନେଇ। ଆଜି ଆମର ଏଇ ମାଛ ଆଜି ଯିବ ଆଜି ମାର୍କେଟକୁ। ସେଇଟା ନାଇଁ, ଆଉ ସେଇଟା ନାଇଁ, ଯେଟା ଧରିଥିଲା।
ଏଟା ନେଇଯାଆନ୍ତୁ, ପୁରା ଜିଅନ୍ତା ମାଛ।
ଦେଖିପାରୁଥିବେ କେରକ ଢାଳି ଦେଲାକୁ ପୁରା ସରିଗଲାଣି ନାହିଁ ମାଛ। ଏ ଲୁଣା କଟିକା, ୟା ରେଟ୍ କେତେ ଅଛି?
610।
ବାବା, 610।
ହଁ, ସେଇଟା ନେବି। ତିନିଟା ନେଇ ମୂଷାଇ ନେବ। କେଇଟା କେଇଟା? ଏଇଟା ଗୋଟେ। ହଁ, ନିଅ, ଆଜି କାଟିବ ମାର୍କେଟର। ଶୁଣ।
ଏ ଏଟା ନେତୁଡ଼, ସବୁ ନେତୁଡ଼।
ହଁ।
ଏ ହେଲା କୁଚିଆ ଭାଇ, ଯିଏ ଖାଇବ ତା ରକ୍ତ 100 ଗ୍ରାମ ହବ, ଗୋଟେ କୁଚିଆ 100 ଗ୍ରାମ।
ଏତେ ରକ୍ତ ନା?
ହଁ, ଏର ଜିନିଷ ଭଲ।
ଦେଖ କୁଚିଆ।
ତ ବଞ୍ଚିଯିବ ପୁରା ସାପର କହିଲି।
ଏଟା 80 ଟଙ୍କା କିଲୋ।
ବିକ୍ରି ହବ କେତେ? 200। ଏଟା ତ ଖୁଣ୍ଟା ହାଟରେ ବିକ୍ରି ହେବ ବୋଧେ।
200 କିଲୋ।
ଉଠ ଉଠ ଟିକେ, ମୁଁ ତାକୁ ଖୋଲି ତାକୁ।
ଏଟା କେତେ ଟଙ୍କା ନେବ କୁଚିଆ?
ଏ ମୋ ବାପର ଏଟା। ଏ ବାପ, କେତେ ଟଙ୍କା କୁଚିଆ?
ବାବାରେ! ଆଉ ଏଠି ତାଉଡ଼ି ମାଛ ଢଳା ହେଇ ଦେଖିଥିବେ। ୟା କିଲୋ କେତେ ଅଛି ତାଉଡ଼ି ମାଛ? 120।
ଠିକ ଅଛି, ଠିକ ଅଛି। ଗଭର୍ଣ୍ଣମେଣ୍ଟ 60।
ଚାଲ ଚାଲ, ପଳେଇ ଚାଲ।
କୁଚିଆ ଦେଖିବା ଟିକେ।
ବାବା, ସିଲଭର କେତେ ବଡ଼ ବଡ଼!
ହଁ।
ପଙ୍ଗାସ ମାଛ। ଏଠି ବି ଦେଖିଥିବେ, ଟାଇଗର ଚିଙ୍ଗଡ଼ି ଢଳା ହେଇଛି ଆଉ ମିଡ଼ ଏଠି ଢଳା ହେଇଛି ଦେଖିଥିବେ। ଆଜି ପୁରା ସାଙ୍ଗମାନେ, ଆଜି ଖାଲି ଦେଶୀ ମାଛ, ଆଜି ଦେଶୀ ମାଛ ଉପରେ ବିକ୍ରି ଚାଲିଛି। ଆଉ ଲୁଣି ମାଛ ଆଜି କମ୍ ଅଛି, ଖାଲି ଦେଶୀ ମାଛ, ଚିଙ୍ଗଡ଼ି ଗୁଡ଼ା।
ବଢ଼ିଆ। କେତେ?
ଏଠି ମିଡ଼ ଢଳା ହେଇଛି ଦେଖିଥିବେ, ଏଠି ବଡ଼ ବଡ଼ ଦେଶୀ ମିଡ଼। ଆଉ ଏଠି ଭେନାମ ଚିଙ୍ଗଡ଼ି ଢଳା ହେଇଛି ଦେଖିଥିବେ, ଏଠି ବାଛା ଚାଲିଛି। ଆଉ ଡାକ ଆଉ ଦେଖିଥିବେ, 310 ଟଙ୍କା ଲେଖା କିଲୋ। ଟାଇଗର ଚିଙ୍ଗଡ଼ି ଦେଖିଥିବେ। କେତେ ଭାଇ ରେଟ୍ ହେଇଛି ଟାଇଗର?
320 ରାଖୁ। କମ ଅଲଗା ରକମ କରିବ।
ଆଉ ଏଠି ବି ଦେଖିଥିବେ, ବଡ଼ ବଡ଼ ଭେନାମି ଢଳା ହେଇଛି। ଆଜି ଦେଶୀ ମାଛ ଆଉ ଭେନାମି ଚିଙ୍ଗଡ଼ି ପ୍ରବଳ ହେଇଛି ଆଜି। ଶସ୍ତା ହେଇଛି ପୁରା ଆଜି।
ବୁବୁ ଭାଇକି ଦେଖୁଥିବ ମାଛ। ବୁବୁ ଭାଇ, ଏଗୁଡ଼ା କେତେ ଟଙ୍କା ହେଲା ଭାଇ?
ଭାଇ, 120 କିଣା, 100 ଟଙ୍କା ବିକ୍ରି।
ଭାଇ, ଲସ୍ କରିକି ଦଉଛ ନା?
ଲସ୍ କରି ଦେଇଥାଉ, ବେପାର କରୁଛ, କେନ ଲାଭ ଖାଇବା, କେନ ଲସ୍ କରିବା।
ସେ କହନ୍ତ ଭାଇ, ଜମିବାଡ଼ି ବିକ୍ରି ହଉନି।
ନା, ସେଗୁଡ଼ା ବିକିବାନି।
ଏ ଏଗୁଡ଼ା ଆନ୍ଧ୍ରା ନା ଦେଶୀ?
ପୁରା ପିଓର ଦେଶୀ। କାଲି ଦେଖି ନିଅ, ସାଙ୍ଗେ ସାଙ୍ଗେ ଗିରି ପାଖରୁ ଆଣି ହେଇ ମାଲ। ପୁରା ମାଲ କାଠ କାଦ ନାଗିଛି, ହେଇ କାଦ ନାଗିଛି ଏଇଆ।
120 ଆଣିଛ, 100 ଟଙ୍କା ନା ଦବ କିସ ତମର କିସ ବିଜନେସ୍ ଫିଜନେସ୍?
120 ପିସ୍ ଆଣିଛି, କିଲୋ ଦେମି 120।
ଓ ସାଙ୍ଗମାନେ, ଏବେ ବରଫ କରା ଚାଲିଛି। ମୂଷା ବରଫ କରୁଛୁ। ଆଉ କଣ୍ଟିଆ ଦେଖିପାରୁଥିବ, କେତେ ସୁନ୍ଦର କଣ୍ଟିଆ। ଆଉ ଇଏ ୟାକୁ ଦେଖିଥିବ, ୟାକୁ ଆମ ଖାଇବା ଦେଖିବେ। ଖିଆ ଚାଲିଛି ଏବେ, ଆମେ ଖାଉଛେ।
ତରକାରୀ, ବାଇଗଣୀ, ପକୁଡ଼ି ଖାଇବ ଯଦି ଆସନ୍ତୁ।
ଦେଖିଥିବେ।